ଓମ୍ ଶାନ୍ତି। ଆଜି 21 ଜୁନ୍ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେବତା ହେବା ପୂର୍ବରୁ ତୁମକୁ ବ୍ରାହ୍ମଣ ନିଶ୍ଚିତ ହେବାକୁ ପଡ଼ିବ। ବ୍ରହ୍ମା ମୁଖବଂଶୀ ସନ୍ତାନମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି, ଯେଉଁମାନେ କି ରାଜଯୋଗର ପାଠପଢ଼ା ଦ୍ୱାରା ଦେବତା ହେଉଛନ୍ତି। ପ୍ରଶ୍ନ, ଅନ୍ୟ ସମସ୍ତ ସତ୍ସଙ୍ଗ ଠାରୁ ତୁମର ଏହି ସତ୍ସଙ୍ଗଟି କେଉଁ କଥା ପାଇଁ ଭିନ୍ନ ଅଟେ? ଉତ୍ତର, ଅନ୍ୟ ସବୁ ସତ୍ସଙ୍ଗରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ, ବରଂ ସେଠାରେ ଧନ ଦୌଲତ ସବୁକିଛି ହରାଇ ଏଣେ ତେଣେ ଘୂରିବାକୁ ପଡ଼େ। କିନ୍ତୁ ଏହି ସତ୍ସଙ୍ଗରେ ତୁମକୁ ଏଣେ ତେଣେ ଘୂରିବାର ଆବଶ୍ୟକତା ନାହିଁ। ଏହା ସତ୍ସଙ୍ଗ ସହିତ ସ୍କୁଲ ମଧ୍ୟ ଅଟେ। ସ୍କୁଲରେ ପାଠ ପଢ଼ିବାକୁ ପଡ଼େ, ଏଣେ ତେଣେ ଯିବାକୁ ପଡ଼େ ନାହିଁ। ପାଠପଢ଼ା ଅର୍ଥାତ୍ ରୋଜଗାର। ଯେତେ ଯେତେ ତୁମେମାନେ ନିଜେ ପାଠପଢ଼ାକୁ ଜୀବନରେ ଧାରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଇବ, ସେତେ ରୋଜଗାର କରିପାରିବ। ଏହି ସତ୍ସଙ୍ଗକୁ ଆସିବା ଅର୍ଥ ଲାଭ ହିଁ ଲାଭ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନକୁ ସ୍ମରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରକୁ ଘୁରାଇ ସମସ୍ତ ପାପକୁ ଖଣ୍ଡନ କରିବା ସହିତ ଡବଲ ଅହିଂସକ ହେବାକୁ ପଡ଼ିବ। 2 ନମ୍ବର, ନିଜର ବୁଦ୍ଧିକୁ ସ୍ୱଚ୍ଛ ଏବଂ ପବିତ୍ର କରି ଏହି ରାଜଯୋଗର ପାଠ ପଢ଼ିବାକୁ ହେବ ଏବଂ ଉଚ୍ଚ ପଦ ପାଇବାକୁ ହେବ। ମନ ଭିତରେ ସର୍ବଦା ଏହି ଖୁସି ରହିଥାଉ ଯେ ଆମେ ସତ୍ୟନାରାୟଣଙ୍କ ବିଷୟରେ ସତ୍ୟଜ୍ଞାନ ଶୁଣି ମନୁଷ୍ୟରୁ ଦେବତା ହେଉଛୁ। ବରଦାନ, ମନବୁଦ୍ଧିକୁ ନିଜର ଆଦେଶ ଅନୁସାରେ ବିଧିପୂର୍ବକ କାର୍ଯ୍ୟରେ ଲଗାଉଥିବା ନିରନ୍ତର ଯୋଗୀ ହୁଅ। ବିସ୍ତାର, ନିରନ୍ତର ଯୋଗୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ହେବାର ବିଶେଷ ସାଧନ ହେଲା ମନ ଏବଂ ବୁଦ୍ଧି। ଏହାର ମନ୍ତ୍ର ହେଲା ମନ ମନାଭବ। ଏହି ଯୋଗକୁ ବୁଦ୍ଧିଯୋଗ ମଧ୍ୟ କୁହାଯାଏ। ତେଣୁ ଏହି ଦୁଇଟି ବିଶେଷ ଆଧାର ସ୍ତମ୍ଭ ଯଦି ନିଜର ଅଧିକାରରେ ଥିବ, ଅର୍ଥାତ୍ ତୁମର ଆଦେଶ ଅନୁସାରେ ବିଧିପୂର୍ବକ କାର୍ଯ୍ୟ କରୁଥିବ, ଯେଉଁ ସଂକଳ୍ପ ଯେତେବେଳେ କରିବାକୁ ଚାହିଁବ କରିପାରୁଥିବ, ଯେଉଁଠାରେ ବି ବୁଦ୍ଧିକୁ ଲଗାଇବାକୁ ଚାହିଁବ ଲଗାଇ ପାରୁଥିବ, ବୁଦ୍ଧି ତୁମକୁ ଅର୍ଥାତ୍ ନିଜର ରାଜାକୁ ଏଣେ ତେଣେ ଭଟକାଉ ନଥିବ, ତେବେ କୁହାଯିବ ନିରନ୍ତର ଯୋଗୀ। ଆଜିର ସ୍ଲୋଗାନ, ନିଜେ ମାଷ୍ଟର ବିଶ୍ୱ ଶିକ୍ଷକ ହୁଅ, ସମୟକୁ ନିଜର ଶିକ୍ଷକ କର ନାହିଁ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।